ପାହାଡ଼ ଉପରେ ନିର୍ମାଣ ହୋଇଛି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ। ନିର୍ମାଣର 9 ବର୍ଷ ପରେ ବି କାମରେ ଆସୁନି କୋଠା। ରାୟଗଡ଼ା ସହରଠାରୁ 6 କିଲୋମିଟର ଦୂରରେ ରହିଛି ହାଲୁଆ ପଞ୍ଚାୟତର ହାଲୁଆ ଗାଁ। ଏହି ଗାଁରେ ଥିବା ପୁରୁଣା ବିଦ୍ୟାଳୟରେ ପାଠପଢ଼ାରେ ଅସୁବିଧା ହେବାରୁ ଗାଁରୁ 2 କିମି ଦୂର ପାହାଡ଼ ଉପରେ ନୂଆ ସ୍କୁଲ ତିଆରି ହୋଇଛି। 80 ଲକ୍ଷ ଟଙ୍କାରେ 2011-12 ଆର୍ଥିକ ବର୍ଷରୁ ଏହି ବିଦ୍ୟାଳୟ ନିର୍ମାଣ ହୋଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ପାଠପଢ଼ା ଉପଯୋଗୀ ହୋଇପାରିନାହିଁ। ଶିକ୍ଷା ବିଭାଗ, ଗୃହ ନିର୍ମାଣ ବିଭାଗର ମନମୁଖୀ କାର୍ଯ୍ୟ ଯୋଗୁଁ ନୂତନ ବିଦ୍ୟାଳୟ କୋଠା ଏବେ ଭୂତକୋଠି ପାଲଟିଥିବା ଅଭିଯୋଗ ହୋଇଛି।
ହେଲେ ଏଇଠି UP school ପାଇଁ ବୋଲି ବନା ହେଇଥିଲା, ସେଠି ହାଇସ୍କୁଲ ପାଇଁ ବୋଲି ବନା ହେଇଥିଲା। ସେଟା ଦୀର୍ଘ 7-8 ବର୍ଷ ହେଲାଣି ଭାଙ୍ଗି ଯାଉଛି, ଯେଉଁ ଫଳରେ କି ରାସ୍ତା ନାହିଁ, ପାଣିର ସମସ୍ୟା ଅସୁବିଧା ହେଉଛି। ହେଲେ ଆମେ ଗାଁ ଲୋକେ ସମସ୍ତେ କଲେକ୍ଟରଙ୍କ ପାଖେ ଯାଇକି କହିଲୁ, କଲେକ୍ଟର କହିଲେ କି ସମାଧାନ କରିବା ବୋଲି। ଆଜି ପର୍ଯ୍ୟନ୍ତ 7-8 ବର୍ଷ ହେଇଗଲାଣି, ଅସୁବିଧା ହେଉଛି, ସେଟା ସମାଧାନ ହେଇପାରୁନି, ଯେଉଁ ଫଳରେ କି ପିଲାମାନଙ୍କର ଅସୁବିଧା ହେଉଛି।
ତାପରେ ସ୍କୁଲ ବି ଖୋଲି ନାହାନ୍ତି ସରକାର, ତେଣୁକରି ପିଲା ଯାଇପାରୁନାହାନ୍ତି। ସ୍କୁଲ ଖୋଲିବା ନିମନ୍ତେ ଆମେ କଲେକ୍ଟରଙ୍କୁ ଜଣେଇଲୁ ଆଜ୍ଞା। ସେ ସ୍କୁଲ କଲେକ୍ଟର କହିଲେ କି ହଁ କରିବା ବୋଲି କହିଲେ, ତାର ଇଏ କିଛି କହିନାହାନ୍ତି। ସେଇଟା ସରକାର କ'ଣ ପାଇଁ କରୁଛନ୍ତି ଆଜ୍ଞା, ଆମେ ବି ଜାଣିନୁ।
ପାହାଡ଼ ଉପରେ ବିଦ୍ୟାଳୟ, କେମିତି ପାଠ ପଢ଼ିବେ ଛାତ୍ରଛାତ୍ରୀ? ପାହାଡ଼ ଉପରେ ନିର୍ମାଣାଧୀନ ବିଦ୍ୟାଳୟରେ ପିଲାଙ୍କ ପାଠପଢ଼ାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଅଭିଭାବକ। ସ୍କୁଲଟି ଜଙ୍ଗଲଭରା ଅଞ୍ଚଳରେ ଥିବାରୁ ସେଠାକାର ପରିବେଶ ବିପଦମୁକ୍ତ ନୁହେଁ। ବିଦ୍ୟାଳୟକୁ ଯିବା ପାଇଁ ରାସ୍ତା ନାହିଁ କି ପିଇବା ପାଣି ଓ ବିଜୁଳି ବ୍ୟବସ୍ଥା ମଧ୍ୟ ନାହିଁ। ସେପଟେ 9 ବର୍ଷ ତଳୁ ନିର୍ମାଣ ହୋଇଥିବା କୋଠାକୁ ଏଯାଏଁ ଶିକ୍ଷା ବିଭାଗକୁ ହସ୍ତାନ୍ତର କରିନାହିଁ ଗୃହ ନିର୍ମାଣ ବିଭାଗ।
4-5 ବର୍ଷ ଆଗରୁ କରାଯାଇଛି। ଆଉ ସେଇଟା କେତେ ମାନେ ଆମର ହ୍ୟାଣ୍ଡଓଭର, ମାନେ ମୁଁ ପଚାରିବାରେ ହ୍ୟାଣ୍ଡଓଭର ହେଇନାହିଁ ସେଇଟା। ଆଉ କ'ଣ ସେ ଅସୁବିଧା ସେଥିରେ ଅଛି, କ'ଣ ପାଇଁ ସେଇଟା ହେଇନି, ସେଇଟା ମୁଁ ଡିପାର୍ଟମେଣ୍ଟ ସହିତ କଥା ହେଇକରି ତା ବିଷୟରେ ଯେମିତି ହ୍ୟାଣ୍ଡଓଭର ହେଇପାରିବ ସେଥିପାଇଁ ଆମେ ଚେଷ୍ଟା କରିବୁ। ଆଉ
ଅନ୍ୟପଟେ ମାତ୍ର 8ଟି କୋଠରୀ ପାଇଁ 80 ଲକ୍ଷ ଟଙ୍କା ଖର୍ଚ୍ଚ ଘଟଣାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, କନକ ନ୍ୟୁଜ୍,